ଦେଖନ୍ତୁ, ମୁଁ ଆଜିକି ଦୀର୍ଘ 15 ବର୍ଷ ହେଲାଣି ସଂଶ୍ଳିଷ୍ଟ ଅଛି ଏଇ ଜଙ୍ଗଲ ପରିବେଶ ବିଭାଗକୁ ବହୁତ ସାହାଯ୍ୟ ସହଯୋଗ କରେ। ଯେମିତିକି ଚଢ଼େଇ, ପଶୁ ପକ୍ଷୀମାନଙ୍କୁ ପାହାଡ଼ ଉପରେ ନେଇ ଖାଦ୍ୟ ଦିଏ, ଗଛ ଲଗାଏ, ଯାବତୀୟ ସ୍କୁଲ, କଲେଜ, ମନ୍ଦିର ଏସବୁରେ ଗଛ ଲଗାଏ। ତ ଆଜି ଆପଣମାନେ ଜାଣିଥିବେ ଯେ ଏଇ ନିକଟ ଅତୀତରେ ଆମର ଯେଉଁ ହାଇଦ୍ରାବାଦରେ ୟୁନିଭର୍ସିଟି ପାଇଁ ଯେଉଁ ଆମର ଏକର ଏକର ଗଛ କଟାଗଲା। ତାପରେ ଏବେ ଆପଣ ଜାଣିଛନ୍ତି ଯେ ଅନୁଗୁଳ ଜିଲ୍ଲାରେ ତାଳଚେର ଏବଂ ଏବେ ଛେଣ୍ଡିପଦା ଅଞ୍ଚଳରେ କୋଲ୍ ମାଇନ୍ସ ଗୁଡ଼ାକ ଯେଉଁ ହେଇଗଲା, ସେଇ ବାବଦକୁ ଲକ୍ଷ ଲକ୍ଷ ଗଛ କଟାଗଲା। ଏମିତିରେ ବି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଗଛ କଟାଯାଉଛି। ଏହା ଫଳରେ କ'ଣ ହେଉଛି ନା ଆମେ ମୃତ୍ୟୁକୁ ଆମନ୍ତ୍ରଣ କରୁଛେ। ପବନ ଟିକେ ପାଇପାରୁନେ, ଘରୁ 7ଟା 8ଟାରେ ଆଉ ବାହାରି ପାରୁନେ। ଚଢ଼େଇ, ପଶୁ ପକ୍ଷୀ ସେମାନେ ଅତ୍ୟନ୍ତ ହଇରାଣ ହରକତ ହେଉଛନ୍ତି। ମନୁଷ୍ୟକୃତ ଏସବୁ ହେଉଛି ବୋଲି ମୁଁ ଆଶା କରେ। କାରଣ ଜଙ୍ଗଲରେ ଯଦି ନିଆଁ ଲାଗିଲା, ସେଇଟା ଲୋକମାନେ କିଛି ପଶୁର ବଳକା ମାଂସ ପୋଡ଼ି କିରି ଖାଇବା ପାଇଁ ହୁଏ ତ, ନହେଲେ ନାହିଁ ଆମର କେନ୍ଦୁପତ୍ର ତୋଳିବା ପାଇଁ ହଉ, ମହୁଲ ପତ୍ର ଗୋଟେଇବା ପାଇଁ ହଉ, ମହୁଲ ଫୁଲ ଗୋଟେଇବା ପାଇଁ ହଉ, ଏଇସବୁ ବାବଦରେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ କି ଅନ୍ୟାନ୍ୟ ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହେଇଯାଉଛି। ଚଢ଼େଇ, ପଶୁ ପକ୍ଷୀ ଏସବୁ ମଧ୍ୟ ବିଲୁପ୍ତ ହେଇସାରିଲେଣି। ଶାଗୁଣା ବୋଲି ଗୋଟେ ଜିନିଷ ଆଉ ଆମେ ଦେଖିବାକୁ ପାଉନୁ, ଯାହା ଇତିହାସ ପୃଷ୍ଠାରେ ରହିଗଲା। ତେଣୁ ଆମର ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ ମଧ୍ୟ ଦେଖାଯାଉନାହାନ୍ତି। ତେଣୁ ଦିନ ଆସିବ, ଏସବୁ ଆମେ ଇତିହାସରେ ପଢ଼ିବା, କିନ୍ତୁ ଆମେ ସ୍ୱଚକ୍ଷୁରେ ଆଉ ଦେଖିପାରିବା ନାହିଁ। ତେଣୁ ପରିବେଶକୁ ସନ୍ତୁଳନ ରଖିବା ପାଇଁ ହେଲେ ଏଇସବୁ ଜିନିଷ, ଅନେକ କଳକାରଖାନା, ନଦୀ ଏସବୁ ଆବର୍ଜନାମୟ ହୋଇପଡ଼ିଛି, ଜଙ୍ଗଲ କାଟୁଛି, ପଶୁପକ୍ଷୀକୁ ମାରି ଦେଉଛି ମଣିଷ। ଏସବୁ ମଣିଷ ଏବେ ଚିନ୍ତାର ବିଷୟ। ସମସ୍ତେ ବୁଦ୍ଧିଜୀବୀ, ବୈଜ୍ଞାନିକ ସମସ୍ତେ ଏବେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଗଛ କାଟିଦେଲେ କ'ଣ ଅସୁବିଧା ହେଉଛି, କିନ୍ତୁ ଗଛ ଲଗେଇଲେ କ'ଣ ସୁବିଧା ହେଉଛି। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ସରକାରକୁ ମଧ୍ୟ ଅନୁରୋଧ କରିବୁ ଆଉ ବହୁ ମାତ୍ରାରେ ବୃକ୍ଷରୋପଣ କରନ୍ତୁ। ମୁଁ ବି କରିବି, ଆପଣମାନେ ସମସ୍ତେ ଗୋଟିଏ ମଣିଷ 5 ଗୋଟି ଗଛ ଲଗାନ୍ତୁ। ଏବେ ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏ ଆମର ପରିବେଶ ଜଙ୍ଗଲ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଗୋଟିଏ ଗଛ କାଟିବା ଯାହା, 10ଟି ମଣିଷ ମାରିବା ତାହା। ତେଣୁ ଯେଉଁମାନେ ଗଛ କାଟୁଛନ୍ତି ତାଙ୍କ ପାଇଁ କାହିଁକି ଆଇନଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ?